ହଁ, କହିବେ ମା, ଆପଣଙ୍କ ନାଁ କହିଲେ?
ମୋ ନାଁ, ମୋ ଘର ଟାଙ୍ଗି, ମୋ ନାଁ ହେଉଛି ମାଳତୀ ରାଉତ।
କୁହନ୍ତୁ ମା, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି 2025 ମୋ ସ୍ୱାମୀ ସ୍ତ୍ରୀ ଆଗ ଆସୁଛୁ ରଣପୁରରୁ ଟାଙ୍ଗି। ଆସିଲା ଭିତରେ ହଠାତ୍ କିନି ତାଙ୍କ ମୁଣ୍ଡ କ'ଣ ହେଲା ସେ ଜାଣିପାରିଲେନି। କହିଲେ ମୋ ଗାଡ଼ିରୁ କ'ଣ ତେଲ ସରିଗଲା କି? ଛିଡ଼ା ହେଲେ, ଛିଡ଼ା ହେଲାଠୁ ଗାଡ଼ିଟା ହାତରୁ ଖସି ପଡ଼ିଲା। ଖସି ପଡ଼ିଲା ଗାଡ଼ିଟା। ତାପରେ ତାଙ୍କ ମୁଣ୍ଡ ଆଉ କିଛି କାମ ଦେଉନଥାଏ। ସେଇଠି ଦୋକାନରେ ଥିଲା କେରେଣ୍ଡା ଟାଙ୍ଗିଠି, ଲୋକମାନେ ସବୁ ଭେଣ୍ଡା ପିଲାମାନେ ସେ ଘରଠିକି ଆଣିଲେ ହେରି ଦୋକାନ ଘରକୁ। ତାଙ୍କୁ କହିଲି, ମଉସା ମଉସା, ଆଉ କ'ଣ ତୁମେ ବେଶୀ ରାଗି ଯାଇଛ କି? ତୁମ ମୁହଁ ଫୁହଁ କାହିଁ ନାଲି ପଡ଼ିଯାଇଛି? ନା ନାଇଁ ପୁଅ, ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କ'ଣ କାହିଁ କ'ଣ ହେଇଗଲା? ନା ମୁଣ୍ଡ ବ୍ଲଡ଼ ପ୍ରେସର ଉଠିଲା ନା କ'ଣ? ଆଉ ଏଇଠି ମେଡ଼ିକାଲ ଅଛି, ଦେଖା ହେବେ। ତାଙ୍କୁ ବସେଇଲେ, ସେଠୁ ତାଙ୍କୁ ଟିକେ ଚା ଦେଲେ, ଗରମ ଚା ଦେଲେ ପିଇବା ପାଇଁ। ନିଜେ ସେଠୁ ଗାଡ଼ି ଷ୍ଟାର୍ଟ କରିକି କହିଲେ ମାଉସୀଙ୍କି ଦାୟିତ୍ୱରେ ନେଇକି ଯା। ସିଏ ସେଠୁ ଆସିଲେ। ମୋ ଘର ତ ଟାଙ୍ଗି, ଚାନ୍ଦପୁର ମେଡ଼ିକାଲଠି। ମୁଁ କହିଲି ତୁମେ ରହିବ ସେଇଠି, ଆମେ ତାଙ୍କୁ ଦେଖା ହେଇକି ଡାକ୍ତରଙ୍କୁ ଯିବା। ସିଏ ସେଇଠୁ ମେଡ଼ିକାଲଠି ରହିଲେ। ରହିଲା ପରେ ଆଉ ସେ ମୋଟର ସାଇକେଲ ଗୋଡ଼ଟା ବି କାଢ଼ି ପାରୁନଥାନ୍ତି। ମୁଁ କାନ୍ଧରେ ତାଙ୍କ ହାତ ଦେଇକି ଗୋଡ଼ଟାକୁ ଧୀରେ କାଢ଼ିଲି। ପୁଣି ତାଙ୍କୁ ଆସ୍ତେ ଆସ୍ତେ ନେଇକି ସେଠୁ ଗଲି ଡାକ୍ତରଙ୍କ ପାଖକୁ। ସାର୍ଙ୍କୁ କହିଲି ମୁଁ, ସାର୍ ଏମିତି କ'ଣ ହଠାତ୍ ହେଲା? ନା ଖରାରେ ଆସିଗଲ ତ ମୁଣ୍ଡ କ'ଣ ହେଇଯାଇଥିବ ଆଉ। ତାପରେ ବ୍ଲଡ଼ ପ୍ରେସର ଚେକଅପ୍ କଲେ, କିଛି ବାହାରିଲାନି। ସେଠୁ ପଚାରିଲେ କ'ଣ ହେଲା ତୋର? ନା ସାର୍ ମୁଁ କାହିଁ କିଛି ଜାଣିପାରୁନି। ନା କ'ଣ ଏତେ ଜୋରେ କ'ଣ ହେଇଗଲା, ଆଡ଼ମିସନ୍ ହେଇକି ରହିବ? ମୁଁ କହିଲି ହଁ ସାର୍ ରଖିଦିଅ। ସେ ସେଠୁ ଆଡ଼ମିସନ୍ କରିକି ରଖିଲେ। ରଖିଲା ପରେ ମେଡ଼ିକାଲରେ ସେ ବସିଛନ୍ତି, ସମସ୍ତଙ୍କୁ ଦେଖିକି ଖାଲି ବାୟାଙ୍କ ଭଳିଆ ହସିଲେ। ମୁଁ କହିଲି ମୁଁ କିଏ ସେ? ନା ତୁ ତାଙ୍କ ଝିଅ ନା ମୋତେ କହିଲେ। କହିଲେ ତୁ ତ ମୋ ପାରା ଆଉ। ମୁଁ କହିଲି ତୁମେ ଏମିତି ମୋତେ କ'ଣ କହୁଛ, ମୋତେ ତୁମେ ଚିହ୍ନି ପାରୁନ? ମୁଁ ସେଇଠି ଭୋ ଭୋ କାନ୍ଦିଲି। ଘରକୁ ସେଇଠୁ ଫୋନ୍ ଲଗେଇଲି। ଲଗେଇଲା ଭିତରେ ମୁଁ କହିଲି ପିଲେରେ, ତୁମ ବାପାଙ୍କ ମୁଣ୍ଡ କାମ ଦେଉନି, ମୁଁ ଆସିକି ମେଡ଼ିକାଲରେ ଅଛି, ଗାଡ଼ିଟା ଥୁଆ ହେଇଛି ବାହାର ପଟେ, ତୁମେ ଆସ। ସେଇଠୁ ପୁଅ ମୋର ଗଲା, ତିନୋଟି ପୁଅ ମୋର, ସେମାନେ ସେଠୁ କଥାବାର୍ତ୍ତା ହେଇକି ଏଠୁ ଗଲେ କ'ଣ ହେଉଛି ବାପାଙ୍କର। ଗଲା ପରେ ଦେଖିଲେ ସେ ଆଉ ପିଲାମାନଙ୍କୁ ଚିହ୍ନି ପାରୁନାହାନ୍ତି। ଆଡ଼ମିସନ୍ ହେଇକି ଅଛନ୍ତି, ଇଞ୍ଜେକ୍ସନ୍ ସାଲାଇନ୍ ଦିଆ ଚାଲିଛି। କ'ଣ ବାପା ତୁମେ କ'ଣ ହେଲା କ'ଣ ହେଲା? ସିଏ ଆଉ କିଛି ବି ଜାଣିପାରୁନାହାନ୍ତି। ସେଇ ସେଜରେ ପାସ୍ କରୁଥାନ୍ତି। ସେଇଠୁ ଏମିତି ହଉ ବହୁ କଷ୍ଟରେ ରାତି ଯାକ ଜଗିକି ପିଲାମାନେ ରହିଲେ। ତା ପରଦିନ ସାର୍ଙ୍କୁ କହିକିରି କହିଲେ ଆମକୁ ଟିକେ ବାହାରକୁ ତାଙ୍କୁ ଛାଡ଼ିଦିଅ, ଆମେ ନେଇକି ଯିବୁ ବଡ଼ ଡାକ୍ତର ଦେଖାହେବ। ସେଠୁ ଏମ୍ସ ନେଇକି ରାତିରେ ଗଲୁ। ତା ପରଦିନ ନେଇକି ଗଲା ପରେ ସେଠୁ ଡାକ୍ତର କହିଲେ ମୁଣ୍ଡରେ ରକ୍ତ ସବୁଆଡ଼େ, ବ୍ରେନ୍ ଷ୍ଟ୍ରୋକ୍ ଆଉ ରକ୍ତ ଖେଳୁଛି, ତୁମେ ମୁଣ୍ଡ ଅପରେସନ୍ କରିବାକୁ ପଡ଼ିବ ତାଙ୍କର। ହଁ ସାର୍, ତୁମ ଗୋଡ଼ ହାତ ଧରୁଛୁ, ଆମେ ଗରିବ ଲୋକ କିଛି ତ ଜାଣିନୁ, ଟିକେ ଯାହା କରିବା କଥା କରିବେ। ନା ଆମର ଏଠି ନାହିଁ, ଆଇସି ଫାଇସି ସବୁ ଖାଲି, କିଛି ନାହିଁ, ତୁମେ ନେଇକି ଯା କଟକ SP। ପୁଣି ଆଜ୍ଞା ସେ କଟକ ନେଇକି ସେଠୁ ଗଲୁ। ଗଲା ଭିତରେ ସେଠି ସେଠୁ ଦେଖାହେଲୁ, ବାୟାଙ୍କ ଭଳିଆ କିଛି ଜାଣୁନଥାନ୍ତି, ବାରମ୍ବାର ଉଠୁଥାନ୍ତି ବସୁଥାନ୍ତି। ସେଠୁ ଆମର ଜଣେ ଚିହ୍ନା ଲୋକ, ତାଙ୍କୁ ଫୋନ୍ କରିକି ଡକେଇଲୁ। ସେଠି ବି ଆଡ଼ମିସନ୍ ହେଇଛୁ କଟକରେ। ସେ ସାର୍ଙ୍କଠୁ ପୁଣି କାଗଜ ମଗେଇଲେ, କହିଲେ ପ୍ରାଇଭେଟରେ ଦେଖା ନହେଲେ ଇଏ ଭଲ ହେଇପାରିବେନି, ବ୍ରେନ୍ ଷ୍ଟ୍ରୋକ୍, ମୁଣ୍ଡ ଖେଳିଗଲାଣି ଚାରିଆଡ଼େ ରକ୍ତ। ସେଠୁ ସେ କଥାବାର୍ତ୍ତା ହେଇକିରି ପଦ୍ମିନୀ କେୟାର କଟକ ଟାଙ୍ଗି, ସେ ସାର୍ କିଏ ସେ ଆମେ ଜାଣିନୁ, ଆମର ଜଣେ ନିଜ ସମ୍ପର୍କୀୟ, ସେ ଫୋନ୍ ଫାନ୍ କରିକି ମୋ ଭାଇ ଜଣେ ହେବେ କହିବାରେ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରିକି ସେଠୁ ପୁଣି ରାତିରେ ଆସିଲୁ। ଆସିଲା ପରେ ସେ ସାର୍ ସେଠୁ ଦେଖା ଚାହାଁ କରିକି ତାଙ୍କ ମୁଣ୍ଡ ସେଠୁ ଅପରେସନ୍ କଲେ। ସେଠି 8-9 ଦିନ ରହିଲୁ। ରହିଲା ପରେ ସେ ସେଠୁ ଭଲ ହେଲେ। ଭଲ ହେଇକି ଆସିଲୁ। ତାଙ୍କର ଏଇ ଶ୍ୱାସ ରୋଗ ଏବେ ଅଛି 4-5 ବର୍ଷ ହେଲା, ଅନଉ ଅନଉ ହଠାତ୍।
ପ୍ରକୃତରେ ଏଡ଼େ ବଡ଼ ବିପଦରୁ ଯେତେବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆପଣ କହୁଛନ୍ତି ଚିହ୍ନି ପାରୁନାହାନ୍ତି, ମାନେ ସବୁଠୁ ବଡ଼ ଦୁଃଖ। ପୁଣି ଆପଣଙ୍କୁ ଚିହ୍ନି ପାରୁନାହାନ୍ତି ସେ କଥା କହିଲା ବେଳୁ ଆପଣ ବୋଧ ହୁଏ ସେଇଦିନ ହିଁ ଆପଣ କେବେ ଭୁଲିବେନି ସେ ଘଟଣାକୁ। ବାସ୍ତବରେ ମହାପ୍ରଭୁ ବଡ଼ ବିପଦଟିଏ ପରିବାର ପ୍ରତି ଥିଲା, ସେ କୃପା ରହିଛି, ରହିବ ମଧ୍ୟ। ଆପଣଙ୍କର ସେତିକି ନିଷ୍ଠା, ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ସବୁବେଳେ ଦେଖେ। ଠାକୁରଙ୍କର ଆଳତି ସିଏ ବି ନିଅନ୍ତି, ତାଙ୍କର ମହାପ୍ରସାଦ ପାଆନ୍ତି। ସେଇଠୁ ଏବେ ସେଇ ବ୍ରେନ୍ ଷ୍ଟ୍ରୋକ୍ ଭଲ ହେଲା, ଅପରେସନ୍ କରିବାରେ ସମସ୍ତିକି ଜାଣିଲେ କଲେ। ଆଉ ଏବେ ଶ୍ୱାସ ରୋଗ ଯେ ଭଲ ହେଉନି। ବଡ଼ ପୁଅକୁ କହିଲେ, ପୁଅରେ ମୁଁ ମରିବା ଟାଇମ୍, ମୋତେ ଆଉ ଭଲ ଲାଗୁନି, ମୋତେ ଟିକେ ଜଗନ୍ନାଥଙ୍କ ପାଖକୁ ନେଇକି ଯାଆରି। ସେ ବଡ଼ ପୁଅ ମୋ ନାତି ନାତୁଣୀ ମୋତେ ଧରିକି ଆସିଛି।
ଯେଉଁ ଆସିଛନ୍ତି ଆଜି, ଶେଷ ଇଚ୍ଛା ତାଙ୍କର, ଶେଷ ଇଚ୍ଛା ନୁହେଁ, କେଉଁଠି ଶେଷ କେଉଁଠି ଆରମ୍ଭ ଆମେ ଜାଣିନେ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।